ଦର୍ଶକ ବନ୍ଧୁ, ସରଗରମ ହେଲାଣି ନିର୍ବାଚନ ପୂର୍ବର ରାଜନୀତି। ନିର୍ବାଚନ ବୈତରଣୀ ପାର ହେବାକୁ ବଳ କଷିଲେଣି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତା ଓ କର୍ମୀ। ନୂଆ ସମୀକରଣ ସହିତ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ନୂଆ ନୂଆ ଷ୍ଟ୍ରାଟେଜି ଆପଣାଇ ଆଗକୁ ବଢ଼ୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନୀ ପାଣିପାଗକୁ ନେଇକି ଚାଲନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ନିର୍ବାଚନୀ ହାୱା। ବିଧାୟକ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସରୁ ନିଲମ୍ବନ ନେଇ ଥମୁନି ତାତି। ଦୁଇ ନେତାଙ୍କ ସମର୍ଥକମାନେ ଆଜି ଭୁବନେଶ୍ୱରରେ କଂଗ୍ରେସ ଭବନ ଆଗରେ ଜୋରଦାର ବିକ୍ଷୋଭ କରିଛନ୍ତି। ନିଲମ୍ବନ ହଟାଇବା ଦାବିରେ କଂଗ୍ରେସ ଭବନରେ ଧସେଇ ପଶିଛନ୍ତି ଶତାଧିକ ସମର୍ଥକ। ବିକ୍ଷୋଭ ଯୋଗୁଁ କଂଗ୍ରେସ ଶୃଙ୍ଖଳା କମିଟି ବୈଠକ ସାଲୁଜାଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଦଳର କାର୍ଯ୍ୟକାରିଣୀ ବସିବ। କଂଗ୍ରେସ ଭବନ ସମ୍ମୁଖରେ ଜୋରଦାର ହଙ୍ଗାମା। ମୋକିମ ଓ ଚିରଞ୍ଜୀବ ସମର୍ଥକଙ୍କ ନାରାବାଜି। ଦୁଇ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଭୁବନେଶ୍ୱରରେ କଂଗ୍ରେସ ଭବନକୁ ଧସେଇ ପଶିଲେ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ପିସି ସଭାପତିଙ୍କ ଉପରେ ଅସନ୍ତୋଷ ପ୍ରକାଶ ପରେ ଆଜି କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରିଛନ୍ତି ଦୁଇ ନିଲମ୍ବିତ ନେତାଙ୍କ ସମର୍ଥକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଟକ ମହାନଗର ନିଗମ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। କଂଗ୍ରେସର 10 କର୍ପୋରେଟର ବିଜୟୀ ହୋଇଥିଲେ। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦୁଇଥର କଂଗ୍ରେସ ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏ ଦୁଇ ବରିଷ୍ଠ ନେତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ସମର୍ଥକ କହିଛନ୍ତି।
ଇଏ ଏକ ଗଣ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ହଜାର ହଜାର କର୍ମୀମାନଙ୍କର ମାନସିକତା ଦୁର୍ବଳ ହେଇଛି। ହଜାର ହଜାର କର୍ମୀମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି ଏଠି। ଏଠି ଆମର ଗୋଟିଏ ଜିନିଷ, ଗୋଟିଏ ଦାବି ଯେ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ ବାରବାଟୀ କଟକର ବିଧାୟକ, ତାଙ୍କ ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ଯଦି ଭୁଲବଶତଃ ହେଇଯାଇଛି, ତା ଦ୍ୱାରା ତାକୁ ନିବୃତ୍ତ ରୁହନ୍ତୁ, ତାଙ୍କର ନିଲମ୍ବନ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଇଏ ଆନ୍ଦୋଳନ ଗଣ ଆନ୍ଦୋଳନର ବିକ୍ଷୋଭରେ ସାମିଲ ହେଉଛି, ତେଣୁକରି ଇଏ ଆନ୍ଦୋଳନକୁ ଆଉ ବେଶୀ ଉଗ୍ରତର କରାନଯାଉ, ଏହାକୁ ସୀମିତ ଏଠି ରଖାଯାଉ। ମୁଁ ମାନ୍ୟବର ପିସି ସଭାପତିଙ୍କୁ ଅନୁରୋଧ କରିବି, ତେଣୁ ଯଥାଶୀଘ୍ର ଏଥିପ୍ରତି ସେ ଦୃଷ୍ଟି ଆକର୍ଷଣ କରନ୍ତୁ।
ଶରତ ଭାଇ ତାଙ୍କୁ ବର୍ତ୍ତମାନ ବିପରୀତ ବୁଦ୍ଧି ଦେଖାହେଇଛି। ଆଉ ଯେଉଁ ଆମର ଯେଉଁ ମହାଶୟ ଅଛନ୍ତି ପ୍ରଭାରୀ, ସେ ତ ବିକ୍ରି ପାର୍ଟି ଆଜ୍ଞା। ସେମାନେ କ'ଣ କରିବେ? କଂଗ୍ରେସକୁ ଏଠି ରଖିବାର ତାଙ୍କର ଇଚ୍ଛା ଅଛି କି? ଯିଏ 40 ବର୍ଷ ଧରି ରାଜନୀତି ମାନେ କଂଗ୍ରେସ କଟକରେ ପତା ନଥିଲା, ସେ ଲୋକ ଅକ୍ଳାନ୍ତ ପରିଶ୍ରମ କରି କଟକର ଘରେ ଘରେ ପରିଚିତ। ତାଙ୍କ ନେତୃତ୍ୱରେ ଆମେ କର୍ପୋରେଟର ମାନେ ଆସିଛୁ। ଆପଣମାନେ ଜାଣିଥିବେ, ଆମର ଯିଏ ଅଛନ୍ତି ଗିରିବାଳା ବାପା, ସେ ମେୟର ପରେ 70,000 ଭୋଟ ପାଇଥିଲେ। କୋଉଠି କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁରରେ ବି ନଥିଲେ। ତା ବାଦ ଯଦି ମୋକିମ ବାବୁଙ୍କୁ ଏହା କରାହେଉଛି, ଏ ଲଜ୍ଜାକର କଥା କିମ୍ବା ଆମକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ସେପଟେ ସନ୍ତୋଷ ସିଂ ସାଲୁଜାଙ୍କ ସରକାରୀ ବାସଭବନରେ କଂଗ୍ରେସ ଶୃଙ୍ଖଳା କମିଟି ବୈଠକରେ ଆଲୋଚନା ହୋଇଛି। ସବୁ କଂଗ୍ରେସ କର୍ମୀ ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି କମିଟି ଅଧ୍ୟକ୍ଷ। 2024ରେ ଦେଶ ଓ ରାଜ୍ୟରେ କଂଗ୍ରେସ ସରକାର ଆଣିବା ଆମର ଲକ୍ଷ୍ୟ ହେବା ଦରକାର ବୋଲି ସେ କହିଛନ୍ତି। କଂଗ୍ରେସ ଗୋଟିଏ ବଡ଼ ଦଳ, ଯିଏ ଯେତେ ବିରୋଧ କଲେ ମଧ୍ୟ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଦୁଇ ନେତାଙ୍କୁ ଏଆଇସିସି ନିଲମ୍ବନ କରିଛି। ଏଆଇସିସି ଉପରେ ପିସିସି ନୁହେଁ ବୋଲି କହିଛନ୍ତି ସାଲୁଜା।
ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ, ସେମାନେ ଡିସିପ୍ଲିନରେ ରୁହନ୍ତୁ, ଶୃଙ୍ଖଳାରେ ରୁହନ୍ତୁ ଏବଂ ଯେମିତି ଆଗାମୀ ଦିନ 2024ରେ ଓଡ଼ିଶାର ସାଙ୍ଗେ ସାଙ୍ଗେ ଭାରତବର୍ଷରେ କଂଗ୍ରେସ ଶାସନ କରିବ ଏବଂ ଦଳ କଂଗ୍ରେସକୁ କେତେବେଳେ ହେଲେ ଇଏ କାହା କିଛି ଫରକ ପଡ଼ିବନି। ସେ ହିମାଳୟ ପର୍ବତ ଭଳିଆ ଠିଆ ଅଛି, ଠିଆ ରହିବ।
ଆସନ୍ତାକାଲି ଅନୁଷ୍ଠିତ ହେବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଦଳର ପ୍ରଭାରୀ ଏ ଚେଲାକୁମାରଙ୍କ ସହିତ ପିସି ସଭାପତି ଶରତ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିବେ। ଏଥିରେ ଦୁଇ ନିଲମ୍ବନ ନେତାଙ୍କ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।